ହାଇ ଅଲ୍, ନମସ୍କାର। ମୁଁ ଆପଣମାନଙ୍କର ପୂଜା ଦିଦି। ସବୁଦିନ ଭଳି ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। And wish you all happy Mahashivratri. ଆଉ ଆଜି ଆମର ଦିନ ବେଳା ପ୍ରୋଗ୍ରାମ ଚାଲିଛି ଏଇଠି ସୁନାଖେଳା ପାଖ ଦୁଧିଆରେ। ସୋ ଏବେ ତ ଆମେ ଦିନ ବେଳେ ପ୍ରୋଗ୍ରାମ ସାରିକି 5ଟା ବେଳକୁ ଏଠୁ ଯିବୁ ବାହାରିକି ଚିଲିକା। ଆଣ୍ଡ ଆଉ କ'ଣ କହିବି, ଆପଣମାନେ ଯେମିତି ମୋତେ ଭଲ ପାଉଛନ୍ତି ସେମିତି ମୋତେ ଭଲ ପାଆନ୍ତୁ। ସୋ ଏବେ ତ ମୋର ଉଦ୍ୟାନ ସିନ୍ ସରିଲା, ମୁଁ ଏବେ ଆସିଲି, ଏବେ ଧୋବା ଧୋବଣୀ ସିନ୍ ଚାଲିଛି। ସୋ ମୁଁ ଆମ ପିଲାମାନଙ୍କୁ ଦେଖା କରେଇବି, ଆପଣମାନଙ୍କ ସହ କଥା କରେଇଦେବି ବି, ଇଣ୍ଟ୍ରୋଡ୍ୟୁସ୍ କରିନେବି। ଆଉ ଏଠାକାର ମାହୋଲ କେମିତି ଅଛି, ଲୋକମାନେ କେମିତି କ'ଣ କହୁଛନ୍ତି, ଆମ ନାଚ କେମିତି କ'ଣ ହେଉଛି, ସେ ବିଷୟରେ ବି ଆପଣଙ୍କୁ ମାନେ ସବୁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓ ମାଧ୍ୟମରେ। ଆଉ ଆମ ପିଲାମାନଙ୍କ ସହ ବି ଦେଖା କରେଇଦେବି। ମୁଁ ତ ଏବେ ଏଠି ଜଣଙ୍କ ଘରେ ପେଣ୍ଟିଂ ହେଉଛି, ଟିକେ ଦେଖିଦିଅନ୍ତୁ, ବୁଲି ପଡ଼ନ୍ତୁ। ଆଉ ଏଇଠି ସବୁଠୁ ମାନେ ଗୋଟେ ବେଷ୍ଟ ଜିନିଷ ହେଉଛି, ଗୋଟେ ମାନେ ବେଷ୍ଟ ଫିଲିଙ୍ଗସ୍ ହେଉଛି, ଦେଖନ୍ତୁ ଗୋଟେ ଏଇଠି ଗୋଟେ ପପି ଅଛି ୟାଙ୍କର ରଖିଛନ୍ତି। ପପି ଟିକେ ଆସ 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 ଆସ। ଦେଖନ୍ତୁ ଦେଖନ୍ତୁ ପପି। ହଁ, ଇଏ ହଉଛନ୍ତି ଆମର ପପି। ଦେଖନ୍ତୁ, so cute. I'm so happy. ଦେଖ, ଓହୋ, ଦେଖନ୍ତୁ ସେ କେମିତି କିସ୍ କରୁଛନ୍ତି। ମୁଁ ୟାଙ୍କ ନାଁ ପପି, ମୁଁ ୟାଙ୍କୁ ପପି ଦଉଛି। So cute, oh my God, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଓକେ, ଏବେ ଦେନ୍ ଆମେ ଆମ ପିଲାମାନଙ୍କ ପାଖକୁ ଯିବା। ସୋ ଦେଖନ୍ତୁ, ଏବେ ମୋର ଶାଢୀ ପିନ୍ଧା ସରିଯାଇଛି, ଏବେ ଆମ ପିଲାଙ୍କ ପାଖକୁ ଯିବା। ଆଉ ଚାଲନ୍ତୁ ଏବେ ଯିବା। ଫାଇନାଲି ଦେଖନ୍ତୁ, ଆମ ପିଲାମାନଙ୍କ ଭିତରୁ ମୁଁ ଆପଣମାନଙ୍କ ଆଗ ଫାଷ୍ଟ ଜଣଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ କରିଦଉଛି, ଆପଣଙ୍କର ଚୁଲବୁଲ ହିରୋଇନ କସି। ଚାଲନ୍ତୁ ତାଙ୍କ ମୁହଁରୁ କଣ ଶୁଣିବା, ସେ କଣ ବାଇଟ୍ ଦଉଛନ୍ତି। କୁହ।
ସମସ୍ତଙ୍କୁ ଆମ ଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଆମକୁ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଉ ଗୋଟେ ଖୁସି କଥା, ଆମର ଆଜି ଡେ ନାଇଟ୍ ପ୍ରୋଗ୍ରାମ ଅଛି, କାଲି ବି ଡେ ନାଇଟ୍ ପ୍ରୋଗ୍ରାମ ଅଛି, ପୁରା ହାଲିଆ ହେଇକି ବନେଇବାକୁ ପଡିବ। ସମସ୍ତେ ଆଶୀର୍ବାଦ ଆମ ଉପରେ ଏମିତି ଥାଉ, ଆମେ ଏମିତି ଆଗକୁ ଆଗକୁ ଗତି କରିଥାନ୍ତୁ। ଆଉ ଯାଇ ଭୁଲ ହଉଛି ଆମକୁ ଜଣେଇବେ, ଆମେ ତା ଠିକ କରିବାକୁ ଚେଷ୍ଟା କରିବୁ। ଚେଷ୍ଟା କଣ, ପୁରା ସଫଳ ହବୁ ସେ ମାନେ ଭୁଲ ଠିକ କରିବାରେ। ତ ଆମ ଭାଉଜଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର ସବୁ କରନ୍ତୁ, କମେଣ୍ଟ କରିବା ଜମା ବି ଭୁଲନ୍ତୁନି। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ।
ଓକେ, Thank you Kashi madam, ଆପଣଙ୍କର ଏତେ ସୁନ୍ଦର ବାଇଟ୍ ଦେଇଥିବାରୁ। ଏବେ ଚାଲନ୍ତୁ ମୁଁ ଆଉ ଜଣଙ୍କ ସହ ଇଣ୍ଟ୍ରୋଡ୍ୟୁସ କରିନେବି। ସିଏ ବର୍ତ୍ତମାନ ମୋ ଭଉଣୀ, ଯାହାକୁ ଆପଣମାନେ ପୂର୍ବ ଭିଡିଓରେ ଦେଖିଥିଲେ, ତାଙ୍କର ବି ଆଜି ପ୍ରୋଗ୍ରାମ ଅଛି, ତ ସିଏ ଏବେ ଯିବେ ମୋ ସାଙ୍ଗରେ। ମୁଁ ସକାଳୁ ପଳେଇ ଆସିଥିଲି ବୋଲି ମୋ ସାଙ୍ଗରେ ପଳେଇ ଆସିଥିଲେ। ସିଏ ଏବେ ବାହାରିକି ଯିବେ ହାରି ମାନେ ସ୍ୱର୍ଣ୍ଣକୂଳ ପ୍ରୋଗ୍ରାମ ତାଙ୍କର ଅଛି। ଚାଲନ୍ତୁ ଦେଖିବା ସିଏ କଣ କହୁଛନ୍ତି। ବୁଲିକି ଆଡ଼େ ସେ, ଚାଲନ୍ତୁ ଶୁଣିବା କଣ କହୁଛନ୍ତି।
ନମସ୍କାର, ମୁଁ ପୂଜା ଦିଦିଙ୍କର ସାନ ଭଉଣୀ। ତ ଆଜି ବି ମୋର ପ୍ରୋଗ୍ରାମ ଅଛି। ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ମୋ ଦିଦି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ କରନ୍ତୁ।
ଓକେ, thank you. ଦେଖିଲେ ତ ଆମର ସବୁ କେତେ ସୁନ୍ଦର ବାଇଟ୍ ଦେଲେ। ମୋର ତ ଏବେ ସିନ୍ ପଡ଼ିଯିବ, ରାମ ଲକ୍ଷ୍ମଣ ପାଥିଡ଼ିକ ସିନ୍ ସରିଗଲାଣି, ମୋର ଏବେ ବନକୁ ଯିବା ସିନ୍ ପଡ଼ିଯିବ। ସୋ ମୁଁ ଏବେ ଯିବି। ମୁଁ ଆଉ ଆସିଲେ ଆପଣ ଆଉ ଆମ ପିଲାମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆଉ ଦେଖନ୍ତୁ ମୁଁ ଗୋଟେ ନ୍ୟୁ ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି ନିହାତି କମେଣ୍ଟରେ କହିବେ। ଫାଇନାଲି ଦେଖନ୍ତୁ ଆମ ପିଲାମାନଙ୍କ ପାଖକୁ ମୁଁ ଆସିଲି। ତା ସର୍ବପ୍ରଥମେ ଆମେ ଯିବା ଆମେ ହାପୁ ଭାଇଙ୍କ ପାଖକୁ, ସେ କଣ କହୁଛନ୍ତି ଶୁଣିବା। ହାପୁ ଭାଇ କୁହ।
ହ୍ୟାଲୋ ଭାଇ, ନମସ୍କାର। ପ୍ରିୟ ବନ୍ଧୁ, ଆଜି ମୋ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ହେଉଛି ମହାଶିବରାତ୍ରି। ଆମର ଡେରେ ଚାଲିଛି ପ୍ରୋଗ୍ରାମ ବର୍ତ୍ତମାନ ଆମ ଗାଁ ପାଖରେ। ଆଉ ବର୍ତ୍ତମାନ ପ୍ରୋଗ୍ରାମ ଏଠୁ ସାରିକି ଯିବୁ ବାଣପୁର ଭଗବତୀ ପ୍ରୋଗ୍ରାମ ପୁଣି ହବ ରାତିରେ। ଆଉ ଆମ ପୂଜା ଦିଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ସବୁ କିଛି କରନ୍ତୁ। ଆଉ ରିକ୍ୱେଷ୍ଟ, ଆଉ କଣ କହିବି, ଏମିତି ତ ପ୍ରୋଗ୍ରାମ ଚାଲିଛି ସବୁ ଲଗାତାର। ଆଉ
thank you Hapu ଭାଇ। ଦେଖିଲେ ସେ କେତେ ବଢିଆ ବାଇଟ୍ ଦେଲେ। ଚାଲନ୍ତୁ ଏବେ ଆମର ମିଲୁ ଭାଇଙ୍କ ପାଖକୁ ଯିବା, ଚିହ୍ନିଥିବେ ମିଲୁ ଭାଇଙ୍କୁ। ଚାଲନ୍ତୁ ତାଙ୍କ ମୁହଁରୁ କଣ ଶୁଣିବା, ସେ କଣ ବାଇଟ୍ ଦଉଛନ୍ତି।
ମୁଁ ବେଶୀ କିଛି କହିବିନି, ପୂଜା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଏତିକି କରିବେ ଆଉ ଭଲ କି ପୁରା ଗର୍ଦା ଉଡେଇ ଦେବେ।
Thank you Milu ଭାଇ। ସେ ସବୁବେଳେ ଭଲ କି ପୁରା ଫାଟିକି ଦେବେ ବୋଲି ସବୁବେଳେ ମାନେ ଏମିତି କହୁଛନ୍ତି।
ମୋର ତ ଅନୁରୋଧ ରହିଲା ତମ ଉପରେ।
ତାଙ୍କ କଥା ମାନିକି ଫାଟିକି ସବସ୍କ୍ରାଇବ କରିବେ, ଯାହା ଫଳରେ ଆପଣ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଏବେ ଆମର ବାଦଲ ଭାଇଙ୍କ ପାଖକୁ ଯିବା, ସେ କଣ କହୁଛନ୍ତି ଦେଖିବା।
ନମସ୍କାର ଆଜ୍ଞା।
ଚାଲନ୍ତୁ ଏବେ ଆମେ ବାଦଲ ଭାଇଙ୍କ ପାଖକୁ ଯିବା, ସେ କଣ କହୁଛନ୍ତି ଦେଖିବା। ଦେଖନ୍ତୁ ତାଙ୍କ ପେଣ୍ଟିଂ ଟା ଆଜି ମସ୍ତ ହେଇଛି, ମୁଁ ଜାଣିବାରେ ତ ମତେ ବହୁତ ଭଲ ଲାଗୁଛି। ଚାଲନ୍ତୁ ତାଙ୍କ ମୁହଁରୁ କଣ ଶୁଣିବା। ବାଦଲ ଭାଇ କୁହ।
ନମସ୍କାର ଆଜ୍ଞା। ପବିତ୍ର ଜାଗର ଉପଲକ୍ଷେ ଆପଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଯାତ୍ରା ଭାଇ ଅନୁଷ୍ଠାନକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଅନୁଷ୍ଠାନକୁ ଉପରକୁ ନିଅନ୍ତୁ।
ଏତିକି ମୋର ଅନୁରୋଧ ଆପଣ। ଜୟ ଶ୍ରୀରାମ।
ଓକେ, thank you ବାଦଲ ଭାଇ। ଦେଖିଲେ ବାଦଲ ଭାଇ କେମିତି ବାଇଟ୍ ଦେଲେ। ଆମକୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ଆମେ ଯେମିତି ଆଗକୁ ଆଗକୁ ମାନେ ଯିବୁ। ଓକେ, ଚାଲନ୍ତୁ ଦେଖନ୍ତୁ ଆମ ପେଣ୍ଟିଂ ରୁମ୍ ର ମାହୋଲଟା କେମିତି ଅଛି। ସମସ୍ତେ ଏଠି ବସିଛନ୍ତି। ଚାଲନ୍ତୁ ଏବେ ଆମର ଯିବା ସୋମୁ ଭାଇଙ୍କ ପାଖକୁ। ସୋମୁ ଭାଇ କଣ କହୁଛନ୍ତି ଦେଖିବା। ସୋମୁ ଭାଇ, କୁହ।
ମୁଁ ବେଶୀ କିଛି କହୁନି, ଆମ ମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ପୁରା ଖୁନ୍ଦିକି ଦିଅନ୍ତୁ, କାହିଁକିନା ବିକି ହଉଛନ୍ତି ମୋ ବାପା, ପୂଜା ହଉଛନ୍ତି ମୋ ମା। ଏତିକି କହି ନମସ୍କାର।
ଓକେ, thank you. ମୋ ପୁଅ ଦେଖିଲେ ସେ କେତେ ବଢିଆ ବାଇଟ୍ ଦେଲା। ଓକେ, thank you. ଚାଲନ୍ତୁ ଏବେ ଆମର ଯିବା ମିଷ୍ଟର ସିତୁ ଭାଇଙ୍କ ପାଖକୁ। ଚିହ୍ନିଥିବେ ତ, ଆମର ବାଲ୍ମୀକି ରୋଲ କରୁଛନ୍ତି ଆଣ୍ଡ ଶିବ ରୋଲ ବି କରୁଛନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କଣ ବାଇଟ୍ ଦଉଛନ୍ତି ଦେଖିବା। ସିତୁ ଭାଇ, କୁହ।
ହ୍ୟାଲୋ, ମୋର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ମହାଶିବରାତ୍ରିରେ ଆଉ ଆମ ନାଟକ ଖେଳୁଛି ସୁନାଖଳା ଗ୍ରାମ ଜୁଝିଆ ନା ଜୁଝିଆ ଗ୍ରାମରେ। ଆଉ ଆପଣ ପୂଜାଙ୍କର ଲାଇଭ କଣ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ଏତିକି
ଓକେ, thank you Situ ଭାଇ। ଦେଖିଲେ ହାପ ଭାଇ କେମିତି ହଉଛନ୍ତି, ସେ ସବୁ ବତଉଛନ୍ତି ଆଉ ସିତୁ ଭାଇ ସବୁ କହୁଛନ୍ତି।
କହିଦେ ଭଲ।
ସେ
ଭଲ କିନ୍ତୁ ପୂଜା ଦିଦିଙ୍କ ଗର୍ଦା ଉଡେଇ ଦିଅ।
ଦେଖନ୍ତୁ, ହାପ ଭାଇଙ୍କର ପେଣ୍ଟିଂ ଟା ବି ଆଜି ମସ୍ତ ହେଇଛି। ମୁଁ କରିଛି, କେମିତି ହେଇଛି କହିବେ ନିହାତି କମେଣ୍ଟରେ। ଦେଖନ୍ତୁ, ଇଏ ହଉଛନ୍ତି ଜଣେ ଏଇ ଗ୍ରାମର ଜଣେ ସଦସ୍ୟ। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ଆମ ନାଚ କେମିତି କଣ ହଉଛି, ଆମ ପିଲାମାନେ କେମିତି କଣ କରୁଛନ୍ତି। ଭାଇ, କୁହ, ଆମ ନାଚ ବିଷୟରେ କିଛି କୁହ।
ନାଚ ବହୁତ ଭଲ ହଉଛି ଭାଇ। ଆଉ ଆମ ସୁନାଖଳାର ବହୁତ ବି ନାଁ କମେଇଲେଣି। ବହୁତ ଭୁବନେଶ୍ୱର ଯାଉଛନ୍ତି, ପୁରୀ ଯାଉଛନ୍ତି, କଟକ ବି ଯାଉଛନ୍ତି, ସବୁଆଡେ ବି ଯାଉଛନ୍ତି। ଆମର ବି ଏଇ କଳାକାର ମଞ୍ଚ, ଆମ ସୁନାଖଳା ବହୁତ କଳାକାର, ବହୁତ ପୁରୁଣା କଳାକାର ମଞ୍ଚ ଇଏ। ଆମ ବି ଗାଁରେ ରାସ ବି ହଉଥିଲା, ବହୁତ ପୁରୁଣା, 300 ବର୍ଷ କାଳୁ ରାସ ବି ହଉଥିଲା। ଏବେ ବି ରାମ ନାଟକ ମୋ ବଡ ବାପା ହେବେ, ମୋର ବି ଗୁରୁ ସିଏ, ବାପ ତୁଲ୍ୟ ଲୋକ ବି ଗୁରୁ ମୋର, ରାସର ଗୁରୁ। ଆଉ ଆଜି ବି ଏଇ ଯୋଉ ଅନୁଷ୍ଠାନ ହଉଛି, ସବୁ ତାଙ୍କରି ମାନେ ଭଗବାନଙ୍କ କଳା ଏମିତି କିଛି ଅଛି ସୁନାଖଳାରେ। ମାନେ ଆମ ସୁନାଖଳା ଏମିତି ଆମେ ନିଜକୁ ଗର୍ବ କରୁଛୁ ଯେ ଆମେ ବହୁତ ମନ ଗର୍ବ କରୁଛୁ। ସୁନାଖଳା ଏମିତି ଆମର ଏଇ କଳା ସଂସ୍କୃତି ରହୁ। ଆଉ ଆମର ଏଇ ରାମ ନାଟକ ବି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ, ଆମ ଗାଁରେ ବି, ସବୁ ଅନେକ ଗାଁରେ ବି ହଉଛି। କିନ୍ତୁ ଏଇ ରାମ ନାଟକ, ଆମ ସୁନାଖଳା ରାମ ନାଟକ ସବୁଠୁ ନିଆରା। କିନ୍ତୁ ଆମର ଏଇ ସ୍ୱର କଳା ସବୁଠୁ ନିଆରା ଆଉ ବହୁତ ଭଲ ଲାଗେ। ଯିଏ ବି ଶୁଣେ ବହୁତ ଆକୁ ବାରମ୍ବାର ଖୋଜେ। ଏତିକି କହି ଅନୁରୋଧ, ଆପଣମାନଙ୍କୁ ନମସ୍କାର କରୁଛି।
ଓକେ, thank you. ଦେଖିଲେ ତାଙ୍କ ମୁହଁରୁ ସେ କେତେ ବଢିଆ ବାଇଟ୍ ଦେଲେ। ସିଓର, ସେଇଟା ବି ସତ କଥା, ସବୁ ରାମ ନାଟକ, ଆମ ରାମ ନାଟକ ଟିକେ ନିଆରା। ଓକେ, ଚାଲନ୍ତୁ ଦେନ୍ ଆମେ ଆଉ ଆମ ପିଲାମାନଙ୍କ ପାଖକୁ ଯିବା।
ଏଠି ଖରା
ଏବେ ଚାଲନ୍ତୁ ଆମ କଳିଙ୍ଗ ଭାଇଙ୍କ ପାଖକୁ ଯିବା। ସେ ବର୍ତ୍ତମାନ ତାଙ୍କ ରୋଲ ସାରିକି ପେଣ୍ଟିଂ ପତ୍ର ଲିଭେଇକି ପୁରା ପ୍ରୋଗ୍ରାମକୁ ଚିଲିକା ଯିବେ ବୋଲି ପୁରା ରେଡି ହେଇକି ରହିଲେଣି। ଚିଲିକା ଗଲେ ସେ ଚିଙ୍ଗୁଡି ଆଣିବେ। ଚାଲନ୍ତୁ ତାଙ୍କ ମୁହଁରୁ କଣ ଶୁଣିବା।
ମୁଁ ତ ବିଶେଷ କିଛି କହିବିନି, କାହିଁକିନା ବର୍ତ୍ତମାନ ରୋଲ ଥିଲା। ବିଶେଷ କିଛି କହିଲେ ହୁଏତ ବହୁତ ସମୟ ଲାଗିପାରେ। ଅଳ୍ପରେ କଥା ରଖିଦେବି। ପୁଣି ଆମେ ନେକ୍ସଟ ପ୍ରୋଗ୍ରାମ ଯିବା ବାଣପୁର ନିକଟସ୍ଥ ସାହସପୁର ଗ୍ରାମକୁ। ଆଉ ଆମର ଆଉ ବିଶେଷ କିଛି କହୁନି, ସେଠି ଗଲା ପରେ କଥା ହବା। ଆଉ ଆପଣଙ୍କୁ ରିକ୍ୱେଷ୍ଟ, ଆମ ନାଚ କେମିତି ଲାଗିଲା ଏଠି ତ ଦେଖୁଛନ୍ତି, ସେଠି ବି ଆମ ସହିତ ଯିବେ, ଆମ ସହିତ ନିଶ୍ଚିତ ଦେଖିବେ।
ମୋ ରିଅଲ ଫେସ୍ ଏଇଟା।
ଆଉ ଇଏ ଆମର କସି ମ୍ୟାଡାମ ସରିଗଲାଣି। ଆଉ ଆମର ପୂଜା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ତାପରଟା ସବସ୍କ୍ରାଇବ, ସେୟାର, କମେଣ୍ଟ ନିଶ୍ଚିନ୍ତ ଜଣାଇବେ।
ଓକେ, ଦେଖନ୍ତୁ, ସେ ପେଣ୍ଟିଂ ରେ ଥିଲା ବେଳେ ଆପଣଙ୍କୁ ଦେଖିଥିଲେ।
ମୁଁ ଦେଖେଇବି ନିଶ୍ଚିତ, painting ହେଲା ବେଳେ
ରିଅଲ ଫେସ୍ ଦେଖନ୍ତୁ ତାଙ୍କର। ଆଉ ଆମେ ଏଇ ବ୍ଲଗ ବନେଇକି ମୁଁ ଆପଣମାନଙ୍କୁ ସେଣ୍ଡ କରିବି। ୱିଥ୍ ଆମେ ପ୍ରୋଗ୍ରାମକୁ ଗଲା ସମୟର ବି ଭିଡିଓ।
ଦେଖନ୍ତୁ, ଏଠି ଅଛନ୍ତି ନୀଳ ପରି, ଆଗ ଆଖିଟା ଆଜି ନୀଳ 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 ପରି।
ସିଓର, ମୁଁ କେମିତି ଦେଖାଯାଉଛି ସେଟା ବି କମେଣ୍ଟରେ ଜଣେଇବେ। I am
Actually ନୀଳ ପରି ନା ନୀଳ ପରି?
ନୀଳ ପରି। ଓକେ, ଦେନ୍ ଆମେ ଆମ ପିଲାମାନଙ୍କ ପାଖକୁ ଯିବା। ଆଉ ଆମ ଲବକୁଶ ପିଲା ତ ଏବେ ସିନ୍ରେ ଅଛନ୍ତି, ଷ୍ଟେଜରେ ଅଛନ୍ତି, ମ୍ୟୁଜିକ ଷ୍ଟାଫ ବି ସିଆଡେ ଅଛନ୍ତି। ଆହୁରି ଆମ ତ ମାନେ I mean ଆମ ମ୍ୟାନେଜର
ମାନେ ଦିଦି, ଏଟା କଣ ମାଉଥ ନା କଣ ଏଟା?
ତ ସେମାନେ ଆଜି ଯାଇଛନ୍ତି, ସେମାନଙ୍କ ସହ ଦେଖା କରେଇଦେବି।
କେବଳ
ଦେଖନ୍ତୁ, ସେ ସବୁ ଜାଣିଛନ୍ତି, ଟିକେ ଅଜା।
ସବୁ ଜାଣିଛି, କିନ୍ତୁ ମତେ ବେଶୀ ଭଲ ଲାଗିଲା ଆମ ପୂଜା ଦିଦିଙ୍କର ହିଁ ମାଉଥ।
Okay, thank you. ଦେଖନ୍ତୁ, ଇଏ ବର୍ତ୍ତମାନ ଆମ ପାର୍ଟିର ମ୍ୟାନେଜର, I mean Malik, I mean ମୋ ବାବା। ଚାଲନ୍ତୁ, ତାଙ୍କ ମୁହଁରୁ ଶୁଣିବା ସେ କଣ କହୁଛନ୍ତି। ବାବା, କୁହ।
ନମସ୍ତେ। ଆମ ଯାତ୍ରା ଭବାନୀ ଆପଣମାନଙ୍କର ଶୁଭେଚ୍ଛା, ଅନୁଶୋଚନା ଏବଂ ଆପଣମାନଙ୍କୁ ମୋର ଅନନ୍ତ କୋଟି ଧନ୍ୟବାଦ। ଆମର ଏଇ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ବହୁତ ଅନୁରୋଧ, ଯାତ୍ରା ଭବାନୀର ପ୍ରତ୍ୟେକ କଳାକାରମାନଙ୍କୁ ଜୀବିତ ରଖନ୍ତୁ ଏବଂ ସେମାନଙ୍କୁ ଆଗକୁ ଆଗକୁ ଉତ୍ସାହ କରିବାକୁ, ଜୀବନ କରିବାକୁ ଦିଅନ୍ତୁ। ଏତିକି କହି ମୁଁ ପ୍ରାର୍ଥନା କରୁଛି। ଆଜି ଶିବରାତ୍ରି, ଆପଣମାନଙ୍କୁ ପ୍ରଭୁ ମହାଦେବ ଆପଣଙ୍କୁ ଭଲରେ ଭଲରେ ରଖନ୍ତୁ, ଭଲରେ ଭଲରେ ରୁହନ୍ତୁ, ଏହା ଆମର କାମ୍ୟ।
Thank you ବାବା। ଦେଖିଲେ, ସେ କେତେ ବଢିଆ ବାଇଟ୍ ଦେଲେ। ପୂର୍ବ ପ୍ରୋଗ୍ରାମରେ, I mean କାଲି ଯୋଉ ପ୍ରୋଗ୍ରାମ ଥିଲା, ତାଙ୍କ ଗୋଡରେ ଟ୍ରଙ୍କ ପଡିକି ତାଙ୍କ ଗୋଡଟା ଟିକେ ଖଣ୍ଡିଆ ହେଇଯାଇଥିଲା।
ଯାହାହେଲେ 7:30 ହେଇଯିବ।
ଆମ ଫୁଲି ବି ଯାଇଥିଲା। ତ ସେ ଆଜି ପ୍ରୋଗ୍ରାମକୁ ସେ କଷ୍ଟରେ କଷ୍ଟରେ ବି ଆସିଛନ୍ତି। Thank you ବାବା। ଦେଖିଲେ, ମୋ ବାବା କେତେ ବଢିଆ ବଢିଆ ବାଇଟ୍ ଦେଲେ। ସୋ ଦେଖିଲେ, ଆମର ସବୁ ପିଲାଙ୍କୁ ତ ଦେଖେଇଦେଲି। ଇଏ ହେଉଛନ୍ତି ଆମର ସିଲୁ ଭାଇ, ୟାଙ୍କୁ ତ ଚିହ୍ନିଥିବେ ଆପଣମାନେ। ଚାଲନ୍ତୁ, ସେ କଣ କହୁଛନ୍ତି ଶୁଣିବା। ସିଲୁ ଭାଇ, କୁହ।
ନମସ୍କାର, ଯାତ୍ରା ଭବାନୀର ପ୍ରିୟ ଅଗଣିତ ଦର୍ଶକମାନଙ୍କୁ ମୁଁ ସିଲୁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଏବଂ ଆଜି ଆମର ରାସନା କଳା ନିକଟସ୍ଥ କୋଟଗଡ଼ ପାଖରେ ଲବକୁଶ ବହି ପରିବେଷଣ ହେଉଛି। ସେ ବହିରେ ଜାଣିଥିବେ ଆମର ପୂଜା ଦିଦି, ଯିଏକି ଭାଇରାଲ ଗାର୍ଲ ନାମରେ ପରିଚିତ, ସେ ବହିରେ ସୀତା ରୋଲରେ ଅଭିନୟ କରୁଛନ୍ତି ଏବଂ ଆଶା କରୁଛି ବୋଧେ ଦର୍ଶକମାନଙ୍କୁ ନାଟକଟି ବହୁତ ଭଲ ଲାଗୁଥିବ ଏବଂ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ନାଟକଟିକୁ ଉପଭୋଗ କରୁଛନ୍ତି। ଆଉ ଏତିକି କହି ମୁଁ କହୁଛି, ପୂଜା ଦିଦିଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ବି କରନ୍ତୁ। ଏତିକି କହି ନମସ୍କାର।
ଓକେ, thank you Silu ଭାଇ। ଦେଖିଲେ, ସେ କେତେ ସୁନ୍ଦର ବାଇଟ୍ ଦେଲେ। ଦେଖନ୍ତୁ, ଆମ ହାପ ଭାଇ ପୁରା ତାଙ୍କୁ ଏତେ ହାଲି ଅଛି, ସେ ପୁରା ଶୋଇ ପଡିଛନ୍ତି। ଶୋଇକି ବି ସେ ବଡ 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 ହଉଛନ୍ତି, କିଛି କଥା ନାହିଁ। ଦେଖନ୍ତୁ ସମସ୍ତେ, ଏଇଟା ହଉଛି ଆମ ଗ୍ରୀନ ହଲ୍। ମୁଁ ସେପଟେ ପେଣ୍ଟିଂ ହଉଥିଲି, ଏଠି ସମସ୍ତେ ଅଛନ୍ତି। ଆମ ପିଲାମାନେ ଷ୍ଟେଜରେ ଅଛନ୍ତି, ସେମାନେ ଆସନ୍ତୁ, ମୁଁ ତାଙ୍କ ସହ ଇଣ୍ଟ୍ରୋଡ୍ୟୁସ କରିନେବି। ଦେଖନ୍ତୁ, ଆମ ଭାଇ ବର୍ତ୍ତମାନ ସିନ୍ ଯାଇଥିଲେ, ତାଙ୍କର ସିନ୍ ଘୋଡ଼ା ସିନ୍ ଥିଲା, ଯୁଦ୍ଧ ସିନ୍ ଚାଲିଥିଲା। ଚାଲନ୍ତୁ, ତାଙ୍କ ମୁହଁରୁ ଶୁଣିବା।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ପୂଜା ଚ୍ୟାନେଲ, ପୂଜା ଚ୍ୟାନେଲ ଲାଇକ୍ ସବସ୍କ୍ରାଇବ କରିବେ। ଆପଣଙ୍କ ଯାତ୍ରା ଭବାନୀ ଆଜି ରାତି ପୁଣି ବାଣପୁର ପ୍ରୋଗ୍ରାମ ଅଛି। ଏତିକି କହି ମୁଁ ନମସ୍କାର।
ଇଏ ହଉଛନ୍ତି ଆମର ସବୁଠୁ ବେଷ୍ଟ ଭାଇ। I mean ମତେ ତ ଇଏ ବହୁତ ଭଲ ଲାଗନ୍ତି, କାହିଁକି ନା ସମସ୍ତଙ୍କୁ ମାନେ କାହାର କଣ ଦରକାର, ଏଇଟା ସେଇଟା ସବୁ ହଉଛନ୍ତି, ତ ସେଥିପାଇଁ ମତେ ବହୁତ ଭଲ ଲାଗନ୍ତି ଇଏ। ସବୁ ଭିଡିଓରେ ବି କହିଛି, ହଉଛନ୍ତି ମୋ ପାଇଁ ତ ବହୁତ ଭଲ। ଆଉ କାହା ପାଇଁ କଣ ହେଇପାରନ୍ତି ମୁଁ ଜାଣିନି, ମୋ ପାଇଁ ବହୁତ ଭଲ। ସେ ଦେଖିଲେ, ସେ କେତେ ସୁନ୍ଦର ବାଇଟ୍ ଦେଲେ। ଆଉ ଆମ ଲବକୁଶ ପିଲା ବି ଯାଇଛନ୍ତି ସିନ୍କୁ, ସେମାନେ ଆସିଲେ ତାଙ୍କ ସହ ବି ଇଣ୍ଟରଭ୍ୟୁ କଲେ। ଆମ ଶିଶୁ ଭାଇ ଦେଖନ୍ତୁ, ଉଣ୍ଡିକି ହସୁଛନ୍ତି। ଦେଖନ୍ତୁ, ୟାଙ୍କୁ ତ ଚିହ୍ନିଥିବେ, ଆମ ପାର୍ଟିର ମ୍ୟାନେଜର, I mean Sukanta ଭାଇ। ସେ ବର୍ତ୍ତମାନ ସିନ୍କୁ ଯାଇଥିଲେ, ତାଙ୍କ ସିନ୍ ଆସିଥିଲା ଦୂତ। ତ ତାଙ୍କ ମୁହଁରୁ କିଛି ଶୁଣିବା, ସେ କଣ କହୁଛନ୍ତି। ଭାଇ, କୁହ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଶିବରାତ୍ରି ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମହାଦେବ ଆପଣମାନଙ୍କୁ 100 କୋଟି 100 କୋଟି ପରିମାଣ ଦିଅନ୍ତୁ। ଆମେ ଏଠି ଯୋଉ ରଙ୍ଗମଞ୍ଚରେ ନାଚଟି କରୁଛୁ, ଆପଣ ତାକୁ ଦେଖି ଉପଭୋଗ କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
Thank you Sukanta ଭାଇ। ଦେଖିଲେ, ସେ କେତେ ସୁନ୍ଦର ବାଇଟ୍ ଦେଲେ। ଭଗବାନ ବାବା ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ହେଉଛି ଶିବରାତ୍ରି, ଶିବ ମନ୍ଦିର ଯାଆନ୍ତୁ, ଦୀପ ଜାଳନ୍ତୁ। ତ ଏବେ ତ ଆମ ଲବକୁଶ ସିନ୍କୁ ଯାଇଛନ୍ତି ସେଇଆଡେ, ଅବଶ୍ୟ ଷ୍ଟେଜଟା ଟିକେ ଦିଶୁନି। ଆଉ ସେ ଆସିଲେ ମୁଁ ଆପଣମାନଙ୍କୁ ନିହାତି ସେମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ କରିଦେବି। Okay, thank you. ଏବେ ଶୁଣିବା ତାଙ୍କ ପାଖରୁ।
ହ୍ୟାଲୋ, ଏଇଟା ଆମ ଗାଁ। ପୂଜା ଆଜି ଆମ ଘରେ ପେଣ୍ଟିଂ ହେଇଛି। ପୂଜା ବହୁତ ଭଲ। ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।
Thank you. ଦେଖିଲା, ସେ କେତେ ବଢିଆ ବାଇଟ୍ ଦେଲା।
ଡନ୍, ଚାଲନ୍ତୁ ଆମ ରିଙ୍କୁ ପାଖକୁ, ସରି, ଆ ନା ରିଙ୍କୁ, ତା ନା ପପୁ। ଏବେ ଚାଲନ୍ତୁ ଆମ ପପୁ, I mean ଆମ ଲବଙ୍କ ପାଖକୁ ଯିବା। ଦେଖନ୍ତୁ, ଇଏ ଆମର ପପୁ, କେତେ କ୍ୟୁଟ୍ ଦେଖାଯାଉଛି ଦେଖ। ସେ ବର୍ତ୍ତମାନ ସିନ୍ ଆସିଲା, ସବୁ ଡ୍ରେସ୍ ପତ୍ର ବି ଖୋଲା ଖୋଲି କରିବାକୁ ବାହାରିଲାଣି। ଚାଲ, ତାଙ୍କର କଣ ଶୁଣିବା କଣ?
ଆମ ପୂଜା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।
ଓକେ, thank you. ସରିଗଲା?
ହଁ।
Thank you. ଦେଖିଲେ, ସେ କେତେ ସୁନ୍ଦର ବାଇଟ୍ ଦେଲା, କେତେ କ୍ୟୁଟ୍ ବି ଦେଖାଯାଉଛି। ହଉ, ଫାଇନାଲି ମୁଁ ଏଇଠି ଆମ ଭିଡିଓକୁ ଏଣ୍ଡ କରୁଛି। ଆମ ନାଚ ସରିଲା, ଆମ ଭିଡିଓ ବି ସରିଲା। ବର୍ତ୍ତମାନ ଆମେ ଏବେ ଯିବୁ ଚିଲିକା ପାଖ କୁଳାସର। ଆଉ ଆମର ଯଦି ମୋ ଚ୍ୟାନେଲରେ ବି କିଛି ମୋର ବା ପିଲାମାନଙ୍କର ଯଦି କିଛି ତ୍ରୁଟି ବା କିଛି ଭୁଲ ରହୁଥାଏ, ତାହେଲେ ସେଇଟା ଆପଣମାନେ ମତେ ସିଓର ନିହାତି କମେଣ୍ଟରେ ଜଣେଇବେ। ମୁଁ ଭୁଲଟାକୁ ସୁଧାରିବା ପାଇଁ ଟ୍ରାଏ କରିବି। ସୁଧାରିବା ପାଇଁ ଟ୍ରାଏ କରିବିନି, ସିଓର ସେଟାକୁ ଭୁଲଟାକୁ ହିଁ ଠିକ କରିକି ଆପଣମାନଙ୍କୁ ମାନେ ଆପଣମାନଙ୍କ ପାଖକୁ ଛାଡ଼ିବି। ଓକେ, ଦେନ୍ ମୁଁ ଏବେ ଭିଡିଓ ଶେଷ କରୁଛି। ନମସ୍କାର। ଫାଇନାଲି ମୁଁ ଆମ ପିଲାଙ୍କ ପାଖରୁ ପଳେଇ ଆସିଲି ଆଉ ମୋ ସିନ୍ ବି ସରିଗଲା। ଦେଖନ୍ତୁ, ମୁଁ ଏଇଠି ଏ ଆଣ୍ଟିଙ୍କ ଘରେ ମାନେ ପେଣ୍ଟିଂ ହଉଥିଲି। ଏଇଠି ମୋ ଜିନିଷ ପତ୍ର ସବୁ ଥୁଆ ହେଇଛି। ଏଠି ତାଙ୍କ ଘରକୁ ପୁଣି ଆସିଛନ୍ତି, ସେମାନେ ସବୁ ଅଛନ୍ତି। ଚାଲନ୍ତୁ, ଆଣ୍ଟି ଗୋଟେ ବୁଝିବା ଆମ ନାଚ କେମିତି ହଉଛି। ଆଣ୍ଟି, ନାଚ କେମିତି ହଉଛି?
ହଁ, ଭଲ ହଉଛି।
ଆଉ ଆମର ଯିଏ କୁଶ ଅଛନ୍ତି, ତାଙ୍କର ସେ ପୁଅ। କୁହ ଆମ ନାଚ ବିଷୟରେ।
ହଁ, ବଢିଆ ହଉଛି। ଆମ ପୁଅ ହଉଛି କୁଶ, ମୋ ପୁତୁରା ହଉଛି ନବ। ଆଉ ବଢିଆ ହଉଛି ଆଉ।
ଓକେ, thank you aunty. ଦେଖିଲେ, ସେ କେତେ ବଢିଆ ସୁନ୍ଦର ବାଇଟ୍ ଦେଲେ। ଚାଲନ୍ତୁ, ଏବେ ଆମ ଲବକୁଶଙ୍କ ପାଖକୁ ଯିବା। ସେ ବର୍ତ୍ତମାନ ସେ ସିନ୍ ଆସିଲେ। ବର୍ତ୍ତମାନ ଚାଲନ୍ତୁ ଆମର ଯିବା ଆମ କୁଶଙ୍କ ପାଖକୁ। ସେ କଣ କହୁଛନ୍ତି ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛନ୍ତି।